ବାପାଙ୍କ ପରେ ଆମ ଘରର ଯଦି କିଏ ବୁଝାସୁଝା କରନ୍ତି କି ପୁରା ହେଡ୍, ସେ ହେଉଛନ୍ତି ଆମ ମୋହିନୀ ଅପା।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ।
ତ ସିଏ ତାଙ୍କ ମନ କଥା କାହା ସହିତ ସେୟାର କରନ୍ତିନି, କେବଳ ରୁକ୍ମଣୀ ସାଙ୍ଗରେ ହିଁ ମାନେ ସେୟାର କରନ୍ତି, ଯିଏକି ମୁଁ ହେଉଛି ରୁକ୍ମଣୀ କ୍ୟାରେକ୍ଟର।
ଏ ଫୁଲ କହ ଥରେ।
ମୋହିନୀ ଆଉ ରୁକ୍ମିଣୀ ତରଙ୍ଗର ଲୋକପ୍ରିୟ ମେଗା ଧାରାବାହିକ ତାରିଣୀ ଆଖିର ତାରାର ସେମାନେ ନଣନ୍ଦ ଭାଉଜ। ଘରର ବଡ଼ ଝିଅ ମୋହିନୀ ଭୁଲ କଲେ ସମସ୍ତଙ୍କୁ ଆକଟ କରନ୍ତି। ସେଥିପାଇଁ ଘରର ସବୁ ସଦସ୍ୟ ମୋହିନୀଙ୍କୁ ଡରିଥାନ୍ତି।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ। ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ।
ତେବେ ଭାଉଜ ରୁକ୍ମିଣୀଙ୍କ ସହ ମୋହିନୀଙ୍କ ଅନସ୍କ୍ରିନ୍ ବଣ୍ଡିଂ କେମିତି?
ପ୍ରକୃତ ଦେଖିବାକୁ ଗଲେ ବହୁତ ଗୁଡ଼ିଏ ଘରେ ଏମିତି ହୁଏ ଯେ ନଣନ୍ଦ ଭାଉଜ ପୁରା ଦୁଇ ଭଉଣୀ ଭଳିଆ ରୁହନ୍ତି ଆଉ ତାଙ୍କର ଚାଲିଚଳନ ବି ସେଇଭଳିଆ ଆଉ ବହୁତ ଭଲରେ ମିଶିକି ରୁହନ୍ତି। କିନ୍ତୁ କିଛିଟା ଘରେ ଏମିତି ବି ଥାଏ ଯେଉଁଥିରେ କି ନଣନ୍ଦଙ୍କ କଥା ଭାଉଜ ବୁଝିପାରନ୍ତିନି, ଭାଉଜଙ୍କ କଥା ନଣନ୍ଦ ବୁଝିପାରନ୍ତିନି। ତ ସେଇଥିପାଇଁ କିଛିଟା ଡିଷ୍ଟର୍ବାନ୍ସେସ୍ ହୁଏ। ଆଉ ଏଇଟା ପ୍ରକୃତ, ଏଇଟା ମାନେ ଏଇଟା ହେଉଛି ପୁରା ସତ। ତ ଆମେ ଏମିତି କହିବାନି ଯେ ସବୁ ଜାଗାରେ ଏମିତି ହେଉଛି ଯେ ନଣନ୍ଦ ଭାଉଜ ସେମାନଙ୍କର କାହାର କାହା ସାଙ୍ଗେ ପଡ଼େନି। ଆଉ ଏମିତି ବି କହିପାରିବାନି ଯେ ପ୍ରକୃତରେ ସମସ୍ତଙ୍କର ସବୁ ଭାଉଜ ନଣନ୍ଦଙ୍କ ଭଲରେ ପଡ଼େ।
କେବଳ ମୁଁ ହିଁ ମୋହିନୀର ମନ କଥା ବୁଝିପାରେ, ଆଉ କେହି ଏ ଘରେ ବୁଝିପାରନ୍ତିନି, କାହିଁକିନା ସେ ବହୁତ ରୁଡଲି ବିହେଭ୍ କରନ୍ତି ସମସ୍ତଙ୍କୁ। ଯେହେତୁ ବାପାଙ୍କ ପରେ ଆମ ଘରର ଯଦି କିଏ ବୁଝାସୁଝା କରନ୍ତି କି ପୁରା ହେଡ୍, ସେ ହେଉଛନ୍ତି ଆମ ମୋହିନୀ ଅପା। ତ ସିଏ ତାଙ୍କ ମନ କଥା କାହା ସହିତ ସେୟାର କରନ୍ତିନି, କେବଳ ରୁକ୍ମଣୀ ସାଙ୍ଗରେ ହିଁ ମାନେ ସେୟାର କରନ୍ତି, ଯିଏକି ମୁଁ ହେଉଛି ରୁକ୍ମଣୀ କ୍ୟାରେକ୍ଟର। ତ ଆମ ଦୁଇ ଜଣଙ୍କର ବଣ୍ଡିଂ ଅନସ୍କ୍ରିନ୍ ବହୁତ ହି ବଢ଼ିଆ।
ପରଦାରେ ନଣନ୍ଦ ଭାଉଜ ଯୋଡ଼ି। ମୋହିନୀ ଓ ରୁକ୍ମିଣୀଙ୍କ ଖଟା ମିଠା ଯୋଡ଼ିକୁ ପସନ୍ଦ କରନ୍ତି ଦର୍ଶକ। ଅନସ୍କ୍ରିନ୍ ଭଳି ଅଫସ୍କ୍ରିନ୍ ବି ଦୁହେଁ ଭଲ ବନ୍ଧୁ। ତେବେ ଏହି ବନ୍ଧୁତା କେତେ ପୁରୁଣା?
ଆକ୍ଚୁଆଲି ବହୁତ ଦିନ ତଳେ, ମାନେ ବହୁତ ଦିନ ମାନେ ବୋଧହୁଏ 10 ଇୟର୍ସ, 8 ଇୟର୍ସ ୟା 10 ଇୟର୍ସ ହେଇଯିବ, ଅପାଙ୍କର ମୋର ଗୋଟେ ପ୍ରୋଜେକ୍ଟ କରୁଥିଲୁ।
ହଁ,
ତାପରେ ଟୋଟାଲ 8 ବର୍ଷ 10 ବର୍ଷ ପୁରା ଗ୍ୟାପ୍। ଆମର ଫାର୍ଷ୍ଟ ଡେ ଯେଉଁଦିନ ସୁଟିଂ ଥିଲା, 10 years, ତ ଫାର୍ଷ୍ଟ ଡେ ଯେଉଁଦିନ ସୁଟିଂ ଥିଲା, ଫାର୍ଷ୍ଟ ମୁଁ ଶୁଣିଥିଲି ଯେ କାଜଲ ଅପା କରୁଛନ୍ତି।
10 years, 10 years
ଆମେ ଲୁକ୍ ଟେଷ୍ଟ ପାଇଁ ବି ଯେଉଁଦିନ ଆସିଲେ, ଲୁକ୍ ଟେଷ୍ଟ ପାଇଁ ଯେଉଁଦିନ ଆସିଥିଲୁ, ତ ମୋତେ ବହୁତ ହି ଖୁସି ଲାଗିଥିଲା, ଯାହା ହଉ ପୁଣି ଆଉଥରେ କାଜଲ ଅପା ସହିତ କାମ।
shooting in the sense look test ପାଇଁ ଆମେ ଆସିଥିଲୁ। ଆଉ ଗୋଟେ କଥା ବି କହିବି, ସେଇଦିନ ମୁଁ ମାମୁନିକୁ ବହୁତ ଦିନ ଗ୍ୟାପ୍ରେ ଦେଖିଲି ଆଣ୍ଡ ମାମୁନିକୁ ଯେଉଁ ଗ୍ୟାପ୍ ପରେ ଦେଖିଲି, ମୁଁ ଆକ୍ଚୁଆଲି ଟିକେ ସମୟ ପାଇଁ ଏମିତି ରହିଲି କ୍ୱେଶ୍ଚିନ୍ ମାର୍କ, ଇଏ ମାମୁନିଟି? ତାପରେ ତାର ଭଏସ୍ଟା ଶୁଣିଲି, ମାନେ ଭଏସ୍ ସାଙ୍ଗେ ମୁଁ ଏତେ ଫେମିଲିୟର, ମୁଁ ସାଙ୍ଗେ ସାଙ୍ଗେ କହିଲି ମାମୁନି। ତ ସେ କହିଲା ହଁ ପା, ଏମିତି କ'ଣ ଝଡ଼ିଛ? But I was really very happy.
ତ same Reaction ମୋର ଥିଲା, ସେମ୍ ରିଆକ୍ସନ୍ ମୋର ଥିଲା। କାଜଲ ବାବା ଆମର ସେତେବେଳେ ବହୁତ ଏତେ କ୍ୟୁଟ୍ ଦେଖାଯାଉଥିଲେ, ବହୁତ ହି କ୍ୟୁଟ୍ ଦେଖାଯାଉଥିଲେ। ତ ଏବେ ଟିକେ ବେବି ହେଲା ପରେ ଟିକେ ପୁଲକୁ ପାଲକୁ ହେଇଯାଇଛନ୍ତି, ତ ଏଇଟା ବି ହେଇଯିବ ଆସ୍ତେ ଆସ୍ତେ। ତ ବହୁତ ହି ଖୁସି ଲାଗିଥିଲା ତାଙ୍କ ସହିତ ଆଗେନ୍ କାମ କରିବା ପାଇଁ।
ସୁନୈନା ଯାଦୁ କଲା ତୋର ସୁରମଇ ନୈନା, ଶୀତ ସକାଳର ଖରାଟେ ପରି, ମେଘ ଭିଜା ରାତି ଚାନ୍ଦଟେ ପରି, ନିଦକୁ କଲୁ ମୋର ଚୁନାରେ ଚୁନା।
ରୁକ୍ମିଣୀ ଓରଫ ମାମୁନି ପରଦାରେ ଶାଶୁ ଚରିତ୍ରରେ ନଜର ଆସିଲେ ବି ନାୟିକାମାନଙ୍କ ଭଳି ସେ ଏବେ ବି ଫିଟ୍ ଆଣ୍ଡ ଫାଇନ୍। ନିଜକୁ ଫିଟ୍ ରଖିବା ପାଇଁ କ'ଣ କରନ୍ତି ମାମୁନି?
ଯାଦୁ କଲା ତୋର ସୁରମଇ ନୈନା।
ହଁ, ଠିକ୍ ଶୁଣିଛନ୍ତି, ଯାହା ଶୁଣିଛନ୍ତି ଠିକ୍ ଶୁଣିଛନ୍ତି। ତ ଲାଷ୍ଟକୁ ଏମିତି ହେଲା ନା, ସୁମନର ବ୍ଲାଉଜ ଯେହେତୁ ମୁଁ ପିନ୍ଧୁଛି, ତ ଲାଷ୍ଟକୁ ଏମିତି ହେଲା ସୁମନ ଆଉ ଟିକେ ଝଡ଼ିଗଲା।
ସେ କହିଲା, ନା ନା, ସେମିତି ହେଇପାରିବନି କହିକି। ତ ଝଡ଼ିବାର ରାଜ ଏଇଆ କି ମୁଁ ଆଗରୁ ବହୁତ ମୋଟା ଥିଲି। ତ ମୁଁ ଷ୍ଟାର୍ଟିଂ, ମୋ କ୍ୟାରିୟର ଷ୍ଟାର୍ଟିଂରୁ ବହୁତ ମୋଟା ଥିଲି। ତ ବେବି ହେଲା ପରେ ଆହୁରି ମୋଟା ହେଇଗଲି। ତ ଆହୁରି ମୋଟା ହେଇଗଲା ପରେ ସେ ବ୍ୟକ୍ତିଙ୍କ ନାଁ ମୁଁ କହିବିନି, ଦିନେ ମୁଁ ସୁଟିଂ ସେଟ୍ରୁ, ଆଉଟଡୋର୍ ସୁଟିଂ ଥିଲା, ମାନେ ଆମ ସେଟ୍ରୁ ବାହାରିକି ଯାଉଥିଲି, ସେ ମୋତେ ହଠାତ୍ ଦେଖିକି କହିଦେଲେ, ଆରେ ଭାଇ, ତମେ କ'ଣ ଏମିତି ହାତୀ ଭଳିଆ ହେଇଗଲଣି? ମାନେ ବିଶ୍ୱାସ କର, ମୋତେ ଏତେ ଖରାପ ଲାଗିଲା। ମୁଁ ସେଇଦିନ ଡିସାଇଡ଼୍ କଲି, ନା, ମୁଁ ଝଡ଼ିବି ମାନେ ଝଡ଼ିବି। ଆଉ ଗୋଟେ କଥା ଯେ ମୋତେ ଦେଢ଼ ବର୍ଷ ଟୋଟାଲ୍ ଘରେ ରହିବାକୁ ପଡ଼ିଲା କରୋନା ପାଇଁ। ତ ସେଇ ଦେଢ଼ ବର୍ଷ ମୋ ପାଇଁ ପ୍ଲସ୍ ପଏଣ୍ଟ ହେଇଗଲା। ନ ଖାଇ ନ ପିଇ, ଖାଇବା ଡାଇଟ୍ କରି, ଏକ୍ସରସାଇଜ୍ କରିକି ତ ମୁଁ ଫିଟ୍ ହେଇଗଲି।
ସବୁ ଝିଅଠୁ ଅଲଗା ମୋ ପ୍ରେମିକା।
ତାରିଣୀ ଆଖିର ତାରାରେ ରୁକ୍ମିଣୀ ଚରିତ୍ରକୁ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକ। ମାମୁନି ଜଣେ ଭଲ ଅଭିନେତ୍ରୀ, ସେଥିପାଇଁ ଅନେକ ଧାରାବାହିକରେ ତାଙ୍କୁ ଦେଖିବାକୁ ମିଳିଥାଏ। ଏଥିସହ ସିନେମାରେ ବି ଅଭିନୟ କରିଛନ୍ତି। ତେବେ ଏତେ ସବୁ କାମକୁ କେମିତି ମ୍ୟାନେଜ କରନ୍ତି ମାମୁନି?
ମୋର ଦୁଇଟା ଯାକ ପ୍ରୋଜେକ୍ଟର ପ୍ରଡ୍ୟୁସର, ଡିରେକ୍ଟର, ପ୍ରଡକ୍ସନ୍, ତ ସମସ୍ତେ ମୋତେ ବହୁତ ହି କୋଅପରେଟ୍ କଲେ। ତ ସେଥିପାଇଁ ହିଁ ମୁଁ ଦୁଇଟା ପ୍ରୋଜେକ୍ଟ କରିପାରିଲି, ନଚେତ୍ ମୁଁ କେବେ ବି କରିପାରିବି ନାହିଁ। କାହିଁକିନା ଏପଟେ ହାଫ୍ ଯଦି ସକାଳୁ ଆସିବି, ଲଞ୍ଚ ପର୍ଯ୍ୟନ୍ତ ଏପଟେ ସୁଟିଂ କରିବି, ଏପଟେ ଲଞ୍ଚ ପର୍ଯ୍ୟନ୍ତ ସୁଟିଂ କରି ପୁଣି ଲଞ୍ଚରେ ସେପଟକୁ ଯିବି। ତ ସେଇଟା ମୋ ହାତରେ ନଥାଏ, କେତେବେଳେ ସିନ୍ ସରିବ, କେତେବେଳେ ସିନ୍ ଆରମ୍ଭ ହେବ, କେତେବେଳେ କେଉଁ ଆର୍ଟିଷ୍ଟ ଆଭେଲେବଲ୍ ଥିବେ, କେଉଁ ଆର୍ଟିଷ୍ଟ ଆଭେଲେବଲ୍ ନଥିବେ। ତ ସେଇଟା କେବଳ ଡିରେକ୍ଟରଙ୍କ ହାତରେ ଥାଏ, ଯେଉଁଟାକି ମୋର ଏପଟ ସିରିଏଲର ଡିରେକ୍ଟର, ସେପଟ ସିରିଏଲର ଡିରେକ୍ଟର, ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ପ୍ରଡକ୍ସନ୍ ହାଉସ୍ ବି ସବୁବେଳେ ମୋ ପାଇଁ ଗାଡ଼ି ଠିଆ ହେଇଥାଏ, ମାମୁନର ସରିବ ମାନେ ଇମିଡ଼ିଏଟଲି ବାହାର। ତ ସେଥିପାଇଁ ମୁଁ ସେମାନଙ୍କୁ thanks କହିବି, ଯେଉଁଟାକି ତାଙ୍କମାନଙ୍କ ପାଇଁ ହିଁ ମୁଁ ଦୁଇଟା ପ୍ରୋଜେକ୍ଟ କରିପାରିଲି। କାଜଲ ବାବା ମୋତେ କହନ୍ତି କି ମାନିବାକୁ ପଡ଼ିବ ତୁମକୁ, ସାଲ୍ୟୁଟ୍, ତୁମେ ଏତେ ଆଡ଼ୁ ମ୍ୟାନେଜ୍ କରିପାରୁଛ, ଦୁଇଟା ସିରିଏଲ୍ ପୁଣି ତା ଦେହରେ ଫିଲ୍ମ।
ବହୁତ ଟ୍ରୁ କଥା ଏଇଟା, ସତ କଥା ଯେ ମାମୁନି ସବୁ ଜିନିଷକୁ ବହୁତ ବଢ଼ିଆ ଭାବରେ ବାଲାନ୍ସ କରିପାରିଲେ। କାରଣ ଗୋଟିଏ ସିରିଏଲରୁ ଯାଇକି ଆଉ ଗୋଟେ ସିରିଏଲ କରିକି ପୁଣି ସେଇଠୁ ସେଇ ସିରିଏଲର ସବୁଯାକ ସିନ୍ସକୁ ମ୍ୟାନେଜ୍ କରିକି ପୁଣି ଯାଇକି ସୁଟିଂ କରିବା ଗୋଟେ ଫିଲ୍ମ ପାଇଁ, it is a very difficult job, ବହୁତ ଡିଫିକଲ୍ଟ ଜବ୍ ଗୋଟେ ଆର୍ଟିଷ୍ଟ ପାଇଁ ପର୍ଟିକୁଲାରଲି। କାରଣ ସେତିକି ସମସ୍ତଙ୍କ ଯଦି ସହଯୋଗ ନ ମିଳିବ, ଗୋଟେ ଆର୍ଟିଷ୍ଟ ସେତିକି ଜମା ବି କରିପାରିବନି ଆଉ ତା ପାଇଁ ବହୁତ ଡିଫିକଲ୍ଟ ହେଇଯିବ।
ମାମୁନି ଆଉ କାଜଲ ଦୁହେଁ ଭଲ ଅଭିନେତ୍ରୀ, ଅନେକ ଦିନରୁ ଇଣ୍ଡଷ୍ଟ୍ରିରେ ଅଛନ୍ତି। ସିନିୟର ଆର୍ଟିଷ୍ଟ ଭାବରେ ଜୁନିୟରମାନଙ୍କୁ ନେଇ କ'ଣ କହୁଛନ୍ତି ନାୟିକାମାନେ?
ସେମାନଙ୍କ ରିଆକ୍ସନ୍ ଏଇଆ ଥିଲା ଯେ ସେମାନେ ଟିକେ ଫାଷ୍ଟ ଫାଷ୍ଟ ଟିକେ ଚୁପଚାପ ରହିଲେ। ସେମାନେ ଦେଖିଲେ ଯେ ଆମେ ଆମର ବହୁତ ସିନିୟର ମାନେ, ଏମାନଙ୍କ ସାଙ୍ଗେ କଥା କରିବାଟା ଠିକ୍ ହେବ ନା ହେବନି, ସେମାନେ ସାଙ୍ଗେ କେମିତି ମିଶିବୁ। ବଟ୍ ମୁଁ ଫିଲ୍ କଲି ଯେ ଯେହେତୁ ସେମାନେ ନ୍ୟୁ କମର୍ ଆଉ ସେମାନେ ଆମଠୁ ଜୁନିୟର ବହୁତ, ତ ମୁଁ ଫିଲ୍ କଲି ଯେ ମୁଁ ଫାର୍ଷ୍ଟ ମିଶିବା ଦରକାର ସେମାନଙ୍କ ସାଙ୍ଗେ। କାରଣ ମେ ବି ସେମାନଙ୍କ ମାଇଣ୍ଡରେ ଗୋଟେ କନଫ୍ୟୁଜନ୍ ଥିବ ଯେ କାଳେ ଆମେ ମିଶିଲେ ସେ ଖରାପ ଭାବିଦେବେ କି। ତ ମୁଁ ମୋ ପଟରୁ ଫାର୍ଷ୍ଟ ପେହେଲଟା କଲି ଯେ ମୁଁ ନିଜକୁ ଇଣ୍ଟ୍ରୋଡ୍ୟୁସ୍ ଫାର୍ଷ୍ଟ କରିଦେଲି। ଆଉ ସେମାନେ କହିଲେ, ନାଇଁ ନାଇଁ ଅପା, ଆପଣମାନଙ୍କୁ କିଏ ଜାଣିନି, ଆପଣ ସମସ୍ତେ ବହୁତ ୱେଲ୍ ନୋନ୍। ଆଉ ବହୁତ ବଢ଼ିଆ ଭାବରେ, and from the day one till now ଏବେ ସମସ୍ତେ ଏତେ ସୁନ୍ଦର ଗୋଟେ ଫ୍ୟାମିଲି ଭଳିଆ ଆମେ ବାନ୍ଧି ହେଇଯାଇଛୁ। It is a very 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 happy thing to know.
ଯେଉଁମାନେ ନ୍ୟୁ ଜେନେରେସନ୍ର ପିଲା ଆସୁଛନ୍ତି, ତାଙ୍କ ସହିତ ଆମେ ଭାବୁଛେ ଯେ ତାଙ୍କର ଆଜିକା ପିଲା କିନ୍ତୁ ଅତି ଗ୍ରେଭ୍ରେ ଅଛନ୍ତି। ନା, ସେଇଟା ରଙ୍ଗ, ସେମାନେ ଡରିକି ଥାଆନ୍ତି। ତ ସେଥିପାଇଁ ପ୍ରଥମେ ଆମକୁ ହିଁ ମିଶିବାକୁ ପଡ଼େ। ଆଉ ଆମର ଏଇଠି ତାରା ତାରିଣୀ ସେଟ୍ରେ ଆମର ଯେଉଁ ପିଲାମାନେ ସବୁ ଅଛନ୍ତି, ତାରା ତାରିଣୀ, ତୁଷାର, ତରୁଣ, ଯେଉଁମାନେ ଅଛନ୍ତି, ଚାରିଟା ଯାକ ଛୁଆ ବହୁତ ହି ବଢ଼ିଆ, ଏତେ ଭଲ ମୁଁ ମାନେ କହିବି ପାରିବିନି, କାହିଁକିନା ସେମାନେ ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି ଆଉ ବହୁତ ପୋଲାଇଟଲି ବଡ଼ମାନଙ୍କୁ ସମ୍ମାନ ଦେବା। ମୁଁ ଏତେ ସିରିଏଲ୍ କରିଛି, କିନ୍ତୁ ଏଇ ସିରିଏଲ୍ର ପିଲାମାନେ ଯେଉଁ ଭଳିଆ ମୁଁ ଆଉ କେଉଁଠି ବି ସେମିତି ପିଲା ଦେଖିନି।
ବହୁତ କୋଅପରେଟିଭ୍,
ଏଇଟା କିନ୍ତୁ ଟ୍ରୁ ଫ୍ୟାକ୍ଟ।
କାଜଲଙ୍କ ମୋହିନୀ ଚରିତ୍ରର ପ୍ରଶଂସା ସବୁଠି। ଭଲ ନାୟିକା ସହ ଭଲ ବୋହୂ ମଧ୍ୟ କାଜଲ। ପରିବାର ସହ ଅଭିନୟକୁ କେମିତି ମ୍ୟାନେଜ କରନ୍ତି ନାୟିକା?
ନିଜକୁ ରେଡ଼ି କରିକି ସବୁବେଳେ ରହିବାକୁ ପଡ଼େ। ୟେସ୍, ଅଫକୋର୍ସ, କାରଣ ଆମମାନଙ୍କର ଘରୋଇ କିଛି ବି ଜଞ୍ଜାଳ ଥିବ, କିଛି ବି ପ୍ରୋବ୍ଲେମ୍ ଥିବ, ଯେତେବେଳେ ଲାଇଟ୍ସ କ୍ୟାମେରା ଆକ୍ସନ୍ ହେଇଯାଏ, ଆମେ ସବୁତକ ଭୁଲିଯାଉ। ପୁରା ସେଇ ଜାଗାରେ, ସେଇ ସ୍ପଟ୍ରେ ସବୁତକ ଭୁଲିଯାଉ ଆଉ ମାଇଣ୍ଡରୁ ସେସବୁ ବାହାର କରିଦେଉ। ତାପରେ ଆମେ ଯେଉଁ ଆମ କାମରେ ଫୋକସ୍ଟା ରୁହେ, ସେଇଟା ହିଁ ଆମମାନଙ୍କୁ ସକ୍ସେସଫୁଲି ଆମର ସିନ୍ କମ୍ପ୍ଲିଟ୍ କରିବାରେ କାମ ଦିଏ।
ଅଦରୱାଇଜ୍ ଯଦି ଆମେ ମାଇଣ୍ଡରେ ସେଇ ଜିନିଷ ଗୁଡ଼ା ସବୁ ଷ୍ଟୋର୍ କରି ରଖିବୁ ଯେ ଆମର ଘରେ ଏଇଟା ଚାଲିଛି, ସେଇଟା ଚାଲିଛି, ଏଇଟା ପ୍ରୋବ୍ଲେମ୍ ହେଇଗଲା, ସେଇଟା ଇଏ ହେଇଗଲା, ତ ଆମେ ମ୍ୟାନେଜ୍ କରିବାଟା ବହୁତ ଡିଫିକଲ୍ଟ ହେଇଯିବ, ଆମମାନଙ୍କୁ ବହୁତ ହଡଲ୍ସ ଆସିବ ଏଇସବୁ ଜିନିଷରେ। ଆଉ ମୁଁ ଭାବୁଛି ଯେ I think ସେଇଥିପାଇଁ ଆମେମାନେ ଆର୍ଟିଷ୍ଟ, ଯେ ଆମେମାନେ ଜାଣିଛୁ ଯେ କେଉଁ ଜାଗାରେ କେଉଁ କେତିକି ଆମେମାନେ ଜିନିଷଟାକୁ ମ୍ୟାନେଜ୍ କଲେ ସେ ଜିନିଷଟା ସୁରୁଖୁରୁ ଭାବରେ ହେଇଯିବ।
ମୋହିନୀ ଆଉ ରୁକ୍ମିଣୀ ଦୁହେଁ ଖୁବ୍ ଚୁଲବୁଲି। ଦେଖୁନାହାନ୍ତି, ସିନ୍ ସରିବା ପରେ କେମିତି ରୋଷେଇ ଘରେ ମଜାମସ୍ତି କରୁଛନ୍ତି। ଖାଲି ଟାଇମ୍ରେ ସେଟ୍ରେ କେମିତି କରନ୍ତି ଟାଇମ୍ ପାସ୍?
ଯେମିତି ଆମେମାନେ ଏଇଠି ଯେମିତି ଭାଉଜ ନଣନ୍ଦ, କିନ୍ତୁ ଆମର ମେକଅପ୍ ରୁମ୍ରେ ଆମେ ଯେତେବେଳେ ଯାଇକି ଆମର ଲାଇଟିଂ ଅଲଗା ରୁମ୍ର ଲାଇଟିଂ ଚାଲିଥାଏ, ଆମେମାନେ ଯାଇକି ଟିକେ ଲିଜର ଟାଇମ୍ ପାଇଯାଉ, ଆମେମାନେ ଯାଇକି ପୁରା ବସିକି ମସ୍ତି ମଜା କରୁ। ଆଉ ଇଏ ଆଉ ମୁଁ ସାଙ୍ଗ, ପୁରା ସାଙ୍ଗ ହେଇଯିବୁ। ଆଉ ମୋତେ ମାମୁନି ଚିଡ଼େଇ ଦେବ, ସେଇ ଭିତରେ ଆମର ଟିକେ ଚିଡ଼ାଚିଡ଼ି ବି ହେଇଯାଏ। ତ ମାମୁନି କହିବ, ସବୁବେଳେ ତ ଏମିତି ହେଲେ, ଆଉ ସବୁବେଳେ ଏମିତି ହେଇକି ମୋତେ ଈର୍ଷା କଲେ।
ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି, ସେଇ ଈର୍ଷାଟା ମୁଁ ଏଇଥିପାଇଁ କହେ, ଆଙ୍କର ଟିକେ ଅଛି, ଟିକେ ଦୋଷ ଅଛି ଆଙ୍କର।
ଆଉ ମୁଁ କହିଲି ହଉ, ହେଲା ହେଲା, ଠିକ୍ ଅଛି। ନା ନା, ମୋର ବିଲକୁଲ
କାହିଁକି ନା ଯେତେବେଳେ ମୁଁ କହେ ସ୍ପଟକୁ, ଦାଦା ଟିକେ ପାଣି ଦେବ ପିଇବା ପାଇଁ, ସିଏ ଏତେ ଅନ୍ୟମନସ୍କ ରୁହନ୍ତି। ଯଦି ଗୋଟେ ଆଖି କାମ କରୁଥିବେ କରୁଥିବେ କରୁଥିବେ, ମାନେ ସେଟାକୁ 5 ମିନିଟ୍ ହେଇଯିବ ପୁରା I ମେକଅପ୍ଟା କରିବା ପାଇଁ। ତ ମୁଁ କହିବି, ଅପା, ଦାଦା ଟିକେ ପାଣି ଦେବେ, ତ ସିଏ ଟିକେ ସେଇ ସମୟଟା ଚୁପ୍ ରହିଯିବେ। ଦାଦା ପାଣି ଆଣିছে, ଦାଦା ମୋ ପାଇଁ ଟିକେ ପାଣି ଆଣିଥିଲେ ହେଇନଥାନ୍ତା? ତ ତାପରେ ମୁଁ କହେ ଯେ ଅପା, ତମେ ମୋତେ ଜେଲସ୍ କରୁଛ ବୋଲି।
ନା ନା, ଏଇଟା ଯେଉଁ ମାମୁନି କହିଲେ ମୁଣ୍ଡ ଦୋଷ, ମୁଣ୍ଡ ଦୋଷ ବିଲକୁଲ ନୁହେଁ। ଆକ୍ଚୁଆଲି ମୁଁ ଟିକେ ଆବସେଣ୍ଟ ମାଇଣ୍ଡେଡ଼ ଥାଏ, କାରଣ ମୁଁ ସବୁବେଳେ ଏଇଟା ଫୋକସ୍ କରେ ଯେ ମୁଁ ଯେତେ ଜଲ୍ଦି ମେକଅପ୍ ନେବି, ରେଡ଼ି ହେବି, ମୋ ପାଇଁ ୱେଟ୍ କରିଥିବେ ଅନ୍ୟମାନେ।
ସବୁବେଳେ ସବୁବେଳେ
ତ ମୁଁ ମୋର କାମଟା କେମିତି ସାରି ଦେଇକି ଯାଇକି ସର୍ଟ ଦେବି, ସେଇଟା ମୋ ମାଇଣ୍ଡରେ ଥାଏ। ଆକ୍ଚୁଆଲି ସେଇଟା ହେଉଛି ଗୋଟେ ରିଜନ୍ ଯେଉଁଟା ପାଇଁ କି ମୁଁ ଜାଣିପାରେନି ସେ କେତେବେଳେ ଆଣିକି ଦେଇଦିଅନ୍ତି ପାଣି। ପୁଣି ମୁଁ ତାଙ୍କୁ କୁହେ, ଦାଦା ପ୍ଲିଜ୍ ମୋ ପାଇଁ ଟିକେ ପାଣି ଆଣିଦିଅନ୍ତୁ।
ପୁଣି ସରି ବି କହିବେ, ପୁଣି ସରି ବି କହିବେ, ଦାଦା ସରି, ହଁ ମୋତେ ଆଉଥରେ କହିଲି, ତମକୁ କଷ୍ଟ ଦେଲି, ସେଥିପାଇଁ ସରି।
ହଁ, ଅବଶ୍ୟ ଆମ ଦେଶରେ ଅଂଗ୍ରେଜମାନେ ଯେଉଁ ଗଲେ, ଏଇ ଦୁଇଟା ୱାର୍ଡ଼ ଛାଡ଼ି ଦେଇ ଗଲେ, thank you ଆଉ ସରି। ଆଉ ଆମେମାନେ ଏଇଟା କହିବାକୁ ବାଧ୍ୟ। ଆଉ ମାମୁନି ବି ବହୁତ ଥର ଏମିତି sorry thank you, sorry thank you କହିଛି।
ଆଗୁ ଉଠେ ମନରେ ଚାଲିଛି ବୋଲି ଚୋରା ପ୍ରୀତି, କହିପାରେ ନା ମନ କଥା, ଅଜବ ଏ ଅନୁଭୂତି। ମୁଁ ଆଉ ନୁହେଁ ନାହିଁ କାରେ ନୀତି ଘର ବାଟ
ଖାନଦାନୀ ଘରର ବୋହୂ ରୁକ୍ମିଣୀ, ସେଥିପାଇଁ ଦାମୀ ଗହଣା ଗାଣ୍ଠି ସହ ଶାଢ଼ୀରେ ସବୁବେଳେ ରହିଥାନ୍ତି। ମୋହିନୀ ମଧ୍ୟ ଖାନଦାନୀ ଘରର ଝିଅ। ଦୁହିଁଙ୍କ ବେଶଭୂଷା ସେଥିପାଇଁ ରାଜକୀୟ ରହିଥାଏ। ତେବେ ରିଲ୍ ଭଳି ରିଅଲ ଲାଇଫ୍ରେ ବି ଦୁହେଁ ଅଧିକ ସଜବାଜ ହେବାକୁ ପସନ୍ଦ କରନ୍ତି କି?
ଥରେ।
ଏଇ ଯେଉଁ ସବୁ ଦେଇଛନ୍ତି, ଏଇଟା ପ୍ରକୃତରେ ଏଇଟା ଆକ୍ଚୁଆଲି ମୁଁ I am not used to ଏଇସବୁ ଜିନିଷ ପାଇଁ, ମୁଁ ଜମା ବି ୟୁଜ୍ ଟୁ ନୁହେଁ। ମୋର ଏଇ ଟାଇପ୍ର ଟିକେ ପତଳା ଟିକେ ଚେନ୍ ହେଇଗଲେ ବହୁତ, ଏଇଟା ବହୁତ ମୋ ପାଇଁ। ଆଉ କାନରେ ତ କାନରେ ମୁଁ ଟୋଟାଲି ଲଗାଏନି। ମାନେ ଏଇଠି ସରିଗଲା ମାନେ ଘରକୁ ଯିବି, ମୁଁ ସେମିତି ଥିବ। ମୋ ଶାଶୁ କହିବେ, ଏଇଟା କ'ଣ ଲୋ, ତୁ କାନରେ କିଛି ପିନ୍ଧିନୁ, କାନ ଖାଲି ରଖୁଛୁ, ଏ ବୋହୂଟା ପରା ତୁ, ବୋହୂଟା ତ ତୁ। ମୁଁ କହିଲି ହଁ ଯେ ବୋଉ, ଆଉ କୁହନ୍ତୁନି, ଯେତିକି ସମୟ କାନରେ ଲଗେଇ ରଖୁଛି କାନରେ ଘା ହେଇଗଲାଣି ମୋର, ମୁଁ ଜମା ଆଉ ଲଗେଇ ପାରିବିନି। ତ ମୋ ଶାଶୁ କୁହନ୍ତି, ହଉ ଠିକ୍ ଅଛି, ଆଉ ଟିକେ ଘାଟା ଭଲ ହେଲେ ଲଗେଇବୁ। ମାନେ ଅଲ୍ଟିମେଟଲି ତାଙ୍କୁ ଦରକାର ଯେ ମୁଁ କାନରେ କିଛି ପିନ୍ଧେ।
ସେଇଟା ସବୁ ଶାଶୁଙ୍କର।
ହଁ, ଏଇଟା ସବୁ ଶାଶୁଙ୍କୁ ଥାଏ, ବଟ୍ କ'ଣ କରିବେ, ମାନେ ଯେଉଁ ଆଦତ ସେମାନେ ବି କହିବା ଛାଡ଼ନ୍ତିନି, ଆମେ ବି ସେଇଟା କରିବାରେ ପଛଉନୁ।
ମୋତେ ମୁଁ ଯୋଉ ଯୋଉ କ୍ୟାରେକ୍ଟର ଆଜି ପର୍ଯ୍ୟନ୍ତ ପ୍ଲେ କରିଛି, ମୋତେ ତ ବହୁତ ହି ପସନ୍ଦ। ରିଅଲ୍ ଲାଇଫ୍ରେ ଜମା ବି ନୁହେଁ। ରିଅଲ୍ ଲାଇଫ୍ରେ ସେଥିପାଇଁ ମୋ ଶାଶୁଙ୍କଠୁ ମୁଁ ସବୁବେଳେ ଗାଳି ଖାଏ, ଏଇଟା ଲଗଉନୁ, ଚୁଡ଼ି ଲଗଉନୁ, ବେକରେ ଲଗଉନୁ, କାନରେ ଲଗଉନୁ, ଏମିତି ଗାଳି କରନ୍ତି। ଏକ୍ଜାକ୍ଟଲି, ଏଠି ସବୁବେଳେ ସଜବାଜ ହେଇକି ରହିକି ଶାଢ଼ୀ ଫାଢ଼ୀ ପିନ୍ଧିକି ରହିଲା ବେଳକୁ ଆଉ ଘରକୁ ଗଲା ପରେ ଆଉ ଇଚ୍ଛା ହିଁ ହୁଏନି ସଜବାଜ ହେଇକି ରହିବା ପାଇଁ। କେବେ ଅକେସନାଲି କେତେବେଳେ କେମିତି ପାର୍ଟି ଫଙ୍କସନ୍ ହେଲେ ହିଁ ସଜ ହେବାକୁ ଇଚ୍ଛା ହୁଏ।
ସୁନୈନା ଯାଦୁ କଲା ତୋର ସୁରମଇ ନैନା।
ମୋହିନୀ ଓ ରୁକ୍ମିଣୀଙ୍କ ଅନସ୍କ୍ରିନ୍ ବଣ୍ଡିଂ ଜବରଦସ୍ତ। ପରସ୍ପରର ମନ କଥା ବୁଝନ୍ତି ଆଉ ଭଲ ମନ୍ଦରେ ଦୁହେଁ ଦୁହେଁଙ୍କୁ ସାହାଯ୍ୟ ମଧ୍ୟ କରନ୍ତି। ଏଇ ଯୋଡ଼ିକୁ ନେଇ କ'ଣ କହୁଛନ୍ତି ନାୟିକା?
ଆମ ଦୁଇ ଜଣଙ୍କ ଯୋଡ଼ିଟା ବହୁତ ୟୁନିକ୍, କାରଣ ଆମେମାନେ ଅଫ୍ ସ୍କ୍ରିନ୍ ଯାହା, ଆମେ ଅନ୍ ସ୍କ୍ରିନ୍ ବି ସେୟା, ଆଣ୍ଡ ଆମର ପରସ୍ପର ପ୍ରତି ଭଲ ପାଇବା ବି ସେଇଭଳିଆ, ବହୁତ ହି ଆମ ମାନଙ୍କ ସୁଇଟ୍ ଭଲ ପାଇବା। ତ I Hope ଯଦି ଏଇଭଳିଆ କିଛି କ୍ୟାଟେଗୋରୀ ହୁଏ, ଆମ ଦୁଇ ଜଣଙ୍କୁ ମିଳିବା ଦରକାର। ମାମୁନି କ'ଣ କହିବେ?
ହଁ, ନିଶ୍ଚୟ ନିଶ୍ଚୟ ଆମକୁ ମିଳିବା ଦରକାର, କାହିଁକିନା ଏଭଳିଆ ବଣ୍ଡିଙ୍ଗ, ନଣନ୍ଦ ଭାଉଜଙ୍କର ବଣ୍ଡିଙ୍ଗ ବହୁତ ହି ରେୟାର ଦେଖିବାକୁ ମିଳେ। ତ ଆମର ଏଇ ସିରିଏଲରେ ଯେଉଁ ଭଳିଆ କି ମୋହିନୀ କାହା ସହିତ କୌଣସି କଥା ସିଙ୍ଗିଲ୍ ୱାର୍ଡ଼ ସେୟାର କରେନି, ଯେଉଁଟାକି ସେ ରୁକ୍ମଣୀ ସହିତ ସେୟାର କରେ, ରୁକ୍ମଣୀ ବି ତା ସହିତ ଆମର ମୋହିନୀ ସାଙ୍ଗରେ ସେୟାର କରେ। ତ ସେଥିପାଇଁ ମୁଁ ଭାବେ ଯେ ଆମର ଯେତେ ନଣନ୍ଦ ଭାଉଜ କ୍ୟାରେକ୍ଟର ଅଛନ୍ତି, ତା ଭିତରୁ ଆମ କ୍ୟାରେକ୍ଟର ସବୁଠୁ ବେଷ୍ଟ, ତ ଆମକୁ ଆୱାର୍ଡ଼ ମିଳିବା ଦରକାର।
ସବୁ ଝିଅଠୁ ଅଲଗା ମୋ ପ୍ରେମିକା। I get goosebumps.
ନଣନ୍ଦ ଭାଉଜଙ୍କର ସମ୍ପର୍କ ଖୁବ୍ ନିଆରା। ଏହି ସମ୍ପର୍କକୁ ପରଦାରେ ଜୀବନ୍ତ କରିଦିଅନ୍ତି କାଜଲ ଓ ମାମୁନି। ନଣନ୍ଦ ଭାଉଜର ସମ୍ପର୍କ ଉପରେ କ'ଣ କହୁଛନ୍ତି ମାମୁନି?
ରୁକ୍ମଣୀ ସବୁବେଳେ ଅପାଙ୍କୁ, ଅପା ନାଇଁ ଅପା, ଏମିତି ହୁଅନ୍ତୁନି, ଅପା ଆପଣ ହେଉଛନ୍ତି ଘରର ମୁରବୀ, ଆପଣ ଏମିତି ହେବା ଦରକାର, ଆପଣ ସେମିତି ହେବା ଦରକାର। ଯେତେବେଳେ ମୋହିନୀ ସବୁ ଡିସିଜନ୍ ନିଅନ୍ତି, ଯେତେବେଳେ ଟିକେ ପାଦ ଖସାନ୍ତି, ତ ସେତେବେଳେ ରୁକ୍ମଣୀ ଥାଏ ତାଙ୍କ ପଛପଟେ ତାଙ୍କୁ ସମ୍ଭାଳିବା ପାଇଁ। ଏଇଟା ହେଉଛି ଆମ ନଣନ୍ଦ ଭାଉଜଙ୍କ କ୍ୟାରେକ୍ଟର। ଆଉ ଗୋଟେ କଥା କହିବି, ମୋର ଯିଏ ଅରିଜିନାଲ ନଣନ୍ଦ, ସିଏ ପାଖାପାଖି ମୋ ଭଳିଆ ଦେଖିବାକୁ, ଆମକୁ ସମସ୍ତେ ଟୁଇନ୍ସ ବୋଲି କହନ୍ତି। ତ ତାଙ୍କର ମୋର ବଣ୍ଡିଙ୍ଗ ବି ବହୁତ ଭଲ।
ତାରିଣୀ ଆଖିର ତାରାକୁ ମିଳୁଛି ଦର୍ଶକଙ୍କ ଭଲ ପାଇବା। ମୋହିନୀ ଓ ରୁକ୍ମିଣୀଙ୍କ ନଣନ୍ଦ ଭାଉଜ ଚରିତ୍ର ସିରିଏଲର ଅନ୍ୟ ଆକର୍ଷଣ ପାଲଟିଛି। ଦୁହିଁଙ୍କ ଯୋଡ଼ି ଏମିତି ସବୁଦିନ ସହି ସଲାମତ ରହୁ।